ଏ ଡାଇସ୍କୁ ଖୋଲିକି ଆମେ ଚେଞ୍ଜ କରିପାରିବା। ଏବେ ସେ କରିକି ଦେଖେଇଦେବେ ଅଟୋମେଟିକ ମୋଡରେ। ଏବେ ଏଇଟା ଅଟୋମେଟିକ ବଫେ ପ୍ଲେଟର ଯେମିତିକି ଆପଣ ଜାଣିଥିବେ ବିଭିନ୍ନ ଭେରାଇଟି ରହୁଛି, ମ୍ୟାଟେରିଆଲକୁ ନେଇକି ବିଭିନ୍ନ ଭେରାଇଟି ରୁହେ। ପ୍ଲେଟ୍ ଟିକେ କ୍ୱାଲିଟି ଆଉ ଟିକେ ବଢିଗଲେ ଇଏ ଜଷ୍ଟ ଗୋଟେ 5 ପଇସା କି 10 ପଇସା ଅଧିକା ପଡିଯିବ ଆପଣ ଆସିବ। ଏଇଟା ଗୋଟେ ୟେଲୋ କଲର ଆସୁଛି, ଇଏ ସେମିତି ଗୋଟେ 5 ପଇସା କି। ଏଇଟା 8 ଇଞ୍ଚର ଦନା ଆସୁଛି।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ବିଜନେସ୍, ଯାହା ଡାଇରେକ୍ଟ ଆପଣମାନେ ପାଇପାରିବେ। କମ୍ପାନୀ କିପରି ପ୍ରୋଭାଇଡ଼ କରୁଛି ଦେଖିପାରୁଥିବେ ମେସିନ୍। ସେଇ ମେସିନ୍କୁ ନେଇକି ଆପଣ ବିଜନେସ୍ କରିବେ ଏବଂ ଏଥିରେ 30ରୁ 40 ହଜାର ଟଙ୍କା ଇଜିଲି ରୋଜଗାର କରିପାରିବେ। ଡିଟେଲ୍ସରେ ଆମେ କଥା ହେବା। ଆପଣମାନେ ଦେଖିପାରୁଥିବେ କମ୍ପାନୀ ପାଖରେ କେତେ ମାତ୍ରାରେ ଷ୍ଟକ୍ ଅଛି। ସେଇ ମେସିନ୍ରେ ଆପଣମାନେ ନିଜ ଇଚ୍ଛା ମୁତାବକ କିଣିପାରିବେ। ଆମେ ଠିକ୍ ସଠିକ୍ ଡିଲର ପାଖରେ ଆମେ ପହଞ୍ଚି ଯାଇଛେ। ତେବେ ଦେଖିପାରୁଥିବେ ଆପଣ ଏଠି ଷ୍ଟକ୍ରେ ଅଛି ଯେଉଁ ମେସିନ୍କୁ ନେଇକି ଆପଣ ବିଜନେସ୍ କରିପାରିବେ ଏବଂ ଷ୍ଟାର୍ଟିଂରେ କିଛି ଇଣ୍ଟ୍ରୋଡକ୍ସନ୍ ମାଧ୍ୟମରେ ଆପଣଙ୍କୁ ମିଳିଯାଇଥିବ। ତ ଚାଲନ୍ତୁ ଡିଟେଲ୍ସରେ କଥା ହେବା, କେତେ ରେଟ୍ ଅଛି, କିପରି ଭାବରେ ପ୍ଲେଟ୍ର ଆପଣଙ୍କ ଦାମ ମିଳିବ ଏବଂ କିପରି ଭାବରେ ଏସବୁ କାମ କରୁଛି ଡିଟେଲ୍ସରେ ଜାଣିବା। ଏବଂ ଏହା ବିଷୟରେ ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ। କୌଣସି ପ୍ରକାର କ୍ୟୁରି କ୍ୱେଶ୍ଚନ୍ ଅଛି କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଡାଇରେକ୍ଟ କ୍ୱେଶ୍ଚନ୍ ହେବା।
ଏଇଟା ହେଲା ହାଇଡ୍ରୋଲିକର ସିଙ୍ଗଲ ଡାଇ ପ୍ୟାନେଲ ଅପରେଟେଡ ବାଲା ମେସିନ୍, ଯୋଉଟା କି ଆମେ ଘରେ ଯୋଉ କରେଣ୍ଟ ବ୍ୟବହାର କରୁଛନ୍ତି normal single phase domestic line, ସେଇ କରେଣ୍ଟରେ ମେସିନ୍ ଚଲେଇ ପାରିବା। ଏଥିରେ ଆମର ପ୍ୟାନେଲ ବୋର୍ଡ ଗୋଟେ ରହିବ, ଡାଇସ୍ ଗୋଟେ ଲାଗିବ। ଏ ଡାଇସ୍କୁ ଖୋଲିକି ଆମେ ଚେଞ୍ଜ କରିପାରିବା। ଆମେ ଡାଇସ୍ ଚେଞ୍ଜ କରିବା ମାନେ ଆମ ଓଡ଼ିଶାରେ ଯେତେ ପ୍ରକାର ପ୍ଲେଟ୍ ଦେଖୁଛନ୍ତି, ଗୁପଚୁପ ଗିନା ହେଇଗଲା କି ଦନା ହେଇଗଲା, ବଫେ ପ୍ଲେଟ୍ ହେଇଗଲା, ଯୋଉ ଡାଇସ୍ ଲଗେଇବା ସେଇ ଟାଇପର ହବ। 20ରୁ 22 ପ୍ରକାର ସବୁ ଡାଇସ୍ ଲଗେଇକି ଆମେ କରିପାରିବା। ଏ ମେସିନରେ ଦିଟା ମୋଡ ରହୁଛି, ଗୋଟେ ମାନୁଆଲ ମୋଡ ରହୁଛି ଆଉ ଗୋଟେ ଅଟୋମେଟିକ ମୋଡ ରହୁଛି। ମାନୁଆଲ ମୋଡରେ ହେଲେ କଣ କି ଆମର ଯୋଉ ଡାଇସଟା ଅଛି ଆ ଦେହରେ ପେପର ଦେଲା ପରେ ଡାଇସରେ ସୁଇଚକୁ ଚିପିକି ଧରିବାକୁ ପଡିବ। ଏବେ ସେ କାଟିକି ଦେଖେଇଦେବେ। ଯେମିତିକି ଏବେ ସୁଇଚ ଚିପିକି ଧରିଲା ପରେ ତା ଡାଇସ୍ ଆସିକି କଟିବ। ପୁଣି ଡାଇସର ସୁଇଚ ଚିପିକି ଧରିଲା ପରେ ସେ ଡାଇସ୍ ଉଠିଲା। ଏଇଟା ମାନୁଆଲ ମୋଡରେ ହେଇକି ବାହାରିଲା। 13 ଇଞ୍ଚର ବଫେ ପ୍ଲେଟ୍ ଏଇଟା। ତ ଆମେ ଡାଇସ୍ ଚେଞ୍ଜ କରିକି ଅଲଗା କିଛି ଚାହିଁଲେ ବି ବନେଇ ପାରିବା। ଏଇଟା ଥିଲା ମାନୁଆଲ ମୋଡରେ। ୟାର ଆଉ ଗୋଟେ ମୋଡ ଆସୁଛି ଅଟୋମେଟିକ ମୋଡ। ଅଟୋମେଟିକ ମୋଡରେ ହେଲେ ଏଠି ଅଟୋମେଟିକ ସେଟ୍ କରିବାକୁ ପଡୁଛି। ଦେନ୍ ଥରେ ପ୍ରେସ୍ କରିଦେଲେ ସୁଇଚଟାକୁ ସେ କଣ୍ଟିନ୍ୟୁଅସ୍ ଅପ୍ ଆଣ୍ଡ ଡାଉନ ହବ ଡାଇସ୍। ଚଲିଲେ ଅଟୋମେଟିକ ମୋଡରେ ଥରେ ଚାଲିଲା ପରେ ସେ continuous up and down dice ହବ। ଆମେ ଖାଲି ସେଠି ପେପର ଦେଇକି ପେପର ବାହାର କରିବାର ଅଛି। ଆଉ ଏଇ ଯୋଉ ଟାଇମଟା ଦେଖୁଛନ୍ତି, ଯେତିକି ସ୍ପିଡରେ ଡାଇସ୍ ପଡୁଛି ଆଉ ଯେତିକି ସ୍ପିଡରେ ଡାଇସଟା ଉଠୁଛି, ଏକୁ ଆମ ଆବଶ୍ୟକତା ମୁତାବରେ ଆମେ ତାକୁ ଟାଇମ ସେଟ୍ କରିପାରିବା। ପ୍ୟାନେଲ ବୋର୍ଡରେ ଟାଇମର ସେଟ୍ କରିବାର ସୁବିଧା ଅଛି। ଆମେ ଯେତିକି ସ୍ପିଡରେ ପେପର ବଢିବାକୁ ଚାହୁଁଛନ୍ତି ସେତିକି ସ୍ପିଡ ଟାଇମ ସେଟ୍ କଲା ପରେ ସେ ପେପର ତାର ସେତିକି ମନକୁ ମନ ଆସିକି ଡାଇସଟା କାଟିକି ଯିବ। ଏବେ ଯେମିତି ଅଟୋମେଟିକ ମୋଡରେ ମେସିନ ଚାଲୁଛି। ପ୍ଲେଟର ମ୍ୟାଟେରିଆଲ ୟାର ଲମ୍ବାଟା ଆପଣଙ୍କର 26 ଇଞ୍ଚ ଆସିବ, ସାଇଡଟା 13 ଇଞ୍ଚ ଆସୁଛି। ତ ଏଥିରେ ଦୁଇଟା ପ୍ଲେଟ୍ ହେଇକି ବାହାରି ପାରିବ। ତ ଆପଣଙ୍କର ବଫେଟା ନର୍ମାଲ ଆପଣଙ୍କ ସିଟ୍ ୱାଇଜ ଆସେ। ୟାକୁ ଆଗରୁ ଆପଣଙ୍କର କିଲୋ ରେଟ୍ରେ ବି ମିଳୁଥିଲା, ବଟ୍ ଏବେ ଏଇଟା ସିଟ୍ ରେଟ୍ ହେଇଗଲାଣି। ପର ସିଟ୍ ହିସାବରେ ରେଟ୍ ଆସିବ। ନର୍ମାଲି ଟଙ୍କେ 60 ପଇସାରୁ ଆରମ୍ଭ କରିକି ଟଙ୍କେ 70, ଟଙ୍କେ 80, ଆପଣଙ୍କର 2 ଟଙ୍କା, 2.5 ଟଙ୍କା ପର୍ଯ୍ୟନ୍ତ କ୍ୱାଲିଟିକୁ ନେଇକି ମ୍ୟାଟେରିଆଲ ମିଳିପାରିବ। ତ ଆମର ଯୋଉ କ୍ୱାଲିଟି ଦରକାର, ଆପଣଙ୍କ ନର୍ମାଲ ଫ୍ୟାକ୍ଟ୍ରିକୁ ଗଲା ପରେ କ୍ୱାଲିଟିକୁ ଡିମାଣ୍ଡ କଲେ ସେଇ ହିସାବରେ ଆପଣଙ୍କର ମ୍ୟାଟେରିଆଲ ରେଟ୍ ବି ବଢିବ। ଯଦି ଆପଣ ଟିକେ ଭଲ କ୍ୱାଲିଟି ନେଉଛନ୍ତି, ନର୍ମାଲି ଆପଣ ଟଙ୍କେ 80 ପଇସା, ଟଙ୍କେ 90 ପଇସାରେ ବଫେର ଆପଣଙ୍କର ସିଟ୍ଟା ବି ମିଳିପାରିବ। ଯୋଉ ଡାଇସ୍ ମାଧ୍ୟମରେ ଆମେ ସବୁ ପେପରକୁ କାଟନ୍ତି, ଯୋଉ ସାଇଜର ଆମକୁ ଡାଇସ୍ ଦରକାର ସେଇ ଡାଇସଟା ଲଗେଇଲେ ସେ ପ୍ଲେଟ୍ ହେଇକି ବାହାରିବ। ଯେମିତିକି ଗୁପଚୁପ ଗିନା ହେଇଗଲା, ଦନା ହେଇଗଲା, ଏସବୁ ରହୁଛି ଡାଇସ୍ ର ଷ୍ଟକ୍ ଆମ ପାଖରେ ରହୁଛି। ତ ଆମେ ଯୋଉ ସାଇଜର ଡାଇସ୍ ଚାହିଁବା ସେଇ ସାଇଜର ଡାଇସ୍ ନେଇପାରିବା। ଏଇଟା କି ଯେମିତି ଆପଣ ଦେଖୁଛନ୍ତି, ଏଇଟା ଗୋଟେ 5 ଇଞ୍ଚର ଦନାଟା, ଯୋଉଟା କି ଆପଣଙ୍କର ପାଏସ ପାଇଁ ସବୁବେଳେ ଏଇଟା ଲୋକ ବ୍ୟବହାର କରନ୍ତି, ଏକୁ ଆମେ ଲଗେଇ ପାରିବା। ଏଠି ଯେମିତି କି ଆପଣଙ୍କର 13 ଇଞ୍ଚର ଥାଳିଟା ରହୁଛି, ଯୋଉଟା ପତଳା ଆପଣଙ୍କର ଯୋଉଟା ସିଟିଂ ପ୍ଲେଟଟା, ଯୋଉଠି ମନ୍ଦିର ଫନ୍ଦିର ମାନଙ୍କରେ କି ମସଜିଦ ହେଇଗଲା, ରେଲୱେ ଷ୍ଟେସନ ହେଇଗଲା, ପତଳା ଥାଳି ବେଶୀ ଚାଲେ। ତ ଏଇଟା 13 ଇଞ୍ଚର ଥାଳିର ଡାଇସଟା। ତ ସେଇ ଟାଇପର ବହୁତ ପ୍ରକାର ଡାଇସ୍ ବି ରହୁଛି। ତ ଆମେ ଯୋଉ ଟାଇପର ଡାଇସ୍ ଚାହିଁବା ନେଇପାରିବା। ଏଠି ଯେମିତି କି ଆପଣଙ୍କର ରହୁଛି ଗୋଟେ ରିଙ୍କିଲର, ଯୋଉଟା କି କୁଞ୍ଚ ଆସିବ, ପ୍ଲେଟର ସାଇଡରେ କୁଞ୍ଚ କୁଞ୍ଚ ଦାଗ ଆସିବ। ଏଇଟା ହେଲା ରିଙ୍କଲ ଡାଇସଟା କୁହନ୍ତି ଏକୁ। ଇଏ ଟିକେ ବେଶୀ ବେଶୀ ଆପଣଙ୍କର ଗଞ୍ଜାମ ସାଇଡରେ ବେଶୀ ଚାଲୁଛି ରିଙ୍କଲର। ବିଭିନ୍ନ ପ୍ରକାର ରହୁଛି। 13 ଇଞ୍ଚର ରିଙ୍କଲ ବି ଅଛି ଆପଣଙ୍କର, 7 ଇଞ୍ଚର, 6 ଇଞ୍ଚର, ଆପଣଙ୍କର ଦହିବରା ଖାଉଛନ୍ତି ଯୋଉ ଦନା, ସେ ସବୁର ଡାଇସ୍ ଆମ ପାଖରେ ଆଭେଲେବଲ ରହୁଛି। ଯୋଉଟା ବି ଦରକାର ଆପଣ ଯେତେବେଳେ ବି ଚାହିଁବେ, ଆମର ମ୍ୟାଟେରିଆଲ ଡିପାର୍ଟମେଣ୍ଟ ଯୋଉ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିକି ଡାଇସ୍ ଚାହିଁଲେ ଆପଣ ଏକ୍ସଟ୍ରା ବି ନେଇପାରିବେ। ନେଲା ବେଳେ ଦିଟା ଡାଇସ୍ ଏଥିରୁ ମିଳିବ, ଯୋଉଟା କି 13 ଇଞ୍ଚର ବଫେ, ଯୋଉଟା ଆପଣ ମେସିନ ଚାଲିଲା ବେଳେ ଦେଖୁଥିଲେ ବଫେ ପ୍ଲେଟଟା ଗ୍ରୀନ କଲର ଯୋଉଟା ଆସୁଛି, ସେଇଟା ଗୋଟେ ଫ୍ରି ମିଳିବ। ଆଉ ଗୋଟେ ହେଲା 7 ଇଞ୍ଚର ଦହିବରା ଖାଉଛନ୍ତି ଯୋଉଟା ଆପଣଙ୍କର ଦନାଟା, ସେଇଟା ବି ଆପଣଙ୍କର ଫ୍ରି ଆସିବ।
ତେବେ ଆପଣମାନେ ଦେଖିପାରୁଥିବେ, ଏଠି ଅନେକ ପ୍ରକାରର ପେପର ପ୍ଲେଟ୍ର ଡିଜାଇନ୍ ଅଛି। ଏଇ ପେପର ପ୍ଲେଟ୍ ଡିଜାଇନ୍ ଆକ୍ଚୁଆଲି ତା ରେଟ୍ଟା ଭେରି କରେ ଆପଣମାନଙ୍କର ପେପରର କ୍ୱାଲିଟି ଉପରେ ପ୍ଲସ୍ ପ୍ରିଣ୍ଟ ଉପରେ। ତେବେ ବିଭିନ୍ନ ପ୍ରକାର ଡିଜାଇନରେ ଆପଣମାନେ ଏଠି ବନେଇ ପାରିବେ ଏହି ମେସିନ୍ ମାଧ୍ୟମରେ। ଏବଂ ଏହି ପେପର ପ୍ଲେଟ୍ ଯେଉଁ କଞ୍ଚା ମେଟେରିଆଲ, ର ମେଟେରିଆଲ କୁହନ୍ତି, କେଉଁଠି ମିଳିବ ତାହା ମଧ୍ୟ ଆପଣମାନଙ୍କୁ କମ୍ପାନୀ ସାହାଯ୍ୟ କରିବ ଏବଂ ତା ସହିତ ମେସିନ୍ଟି ଆପଣଙ୍କ ଘରେ କିପରି ଇନଷ୍ଟଲେସନ୍ ହେବ ତାହା ମଧ୍ୟ କମ୍ପାନୀ ହେଲ୍ପ କରିବ।
କଲର ଖାଲି ଚେଞ୍ଜ ହେଇଯିବ, ଟିକେ କ୍ୱାଲିଟି ଆଉ ଟିକେ ବଢିଗଲେ ଇଏ ଜଷ୍ଟ ଗୋଟେ 5 ପଇସା କି 10 ପଇସା ଅଧିକା ପଡିଯିବ ଆପଣଙ୍କର ଏଇ ଗ୍ରୀନ କଲର ଠାରୁ। ତ ଇଏ ବି ଗୋଟେ କ୍ୱାଲିଟିର ଆସିବ। ଏଇଟା ଗୋଟେ ୟେଲୋ କଲର ଆସୁଛି, ଇଏ ସେମିତି ଗୋଟେ 5 ପଇସା କି 10 ପଇସା ଅଧିକା ଲାଗିଯିବ। ୟାର ସାଇଜ ଗୋଟେ ରହୁଛି, କିନ୍ତୁ ମ୍ୟାଟେରିଆଲ ଉପରେ ଡିପେଣ୍ଡ କରିବ ଆମେ କୋଉ ଟାଇପର ପ୍ଲେଟ୍ ବନେଇବାକୁ ଚାହିଁବା। ଟିକେ ଆପଣଙ୍କର ହାଇ କ୍ୱାଲିଟିର ଲୋକ ହେଇଗଲେ, ଟିକେ ଆପଣ ବିଲ୍ଡର କ୍ୱାଲିଟିର ଲୋକ ହେଇଗଲେ କି ଆପଣଙ୍କର ଏମଏଲଏ, ଏମପି ସେଇ କାଟାଗୋରୀ ଲୋକ ହେଇଗଲେ, ସେମାନେ ଏଇ ଟାଇପର ପ୍ଲେଟକୁ ଏତେ ଟିକେ ପସନ୍ଦ କରନ୍ତିନି, ଯୋଉଥିରେ କି ସେ ଟିକେ କ୍ୱାଲିଟି ମେଣ୍ଟେନ କରିବାକୁ ଚାହାନ୍ତି। ତ ସେଠି ସେମାନେ ବଫେର ଏଇ ଷ୍ଟାଇଲଟା ବେଶୀ ପସନ୍ଦ କରୁଛନ୍ତି, ଯୋଉଟା କି ଏଇଟା ପ୍ଲାଷ୍ଟିକ ଟାଇପର ଦେଖା ତ ଯାଉଛି, କିନ୍ତୁ ଇଏ ପ୍ଲାଷ୍ଟିକ ପ୍ଲେଟ୍ ନୁହେଁ। ଏଇଟା ବି ଗୋଟେ ବଫେ ପ୍ଲେଟ୍, କିନ୍ତୁ ଏଇଟା ମକା ଛେଦାରୁ ତିଆରି। ଇଏ ଗୋଟେ କ୍ୱାଲିଟି ହେଇଗଲା ଆପଣଙ୍କର। ଏଇଟା ଯୋଉଟା ଆସୁଛି ଆପଣଙ୍କର, ଏଇଟା ଆଖୁ ରସ ଯୋଉ ଆମେ ପିଉଛନ୍ତି ତା ଛେଦାରୁ ତିଆରି। ଇଏ ଟିକେ ବି ଭଲ କ୍ୱାଲିଟି, ପ୍ରିମିୟମ କ୍ୱାଲିଟି ଆସୁଛି। ଏଇଟା ଗୋଟେ ଆସୁଛି ଆରେକା ପତ୍ରରୁ ତିଆରି। ୟାକୁ ଆମେ ନର୍ମାଲି ଲୋକ ବ୍ୟବହାର କରିବାର ଦେଖିବାକୁ ପାଆନ୍ତି ନାହିଁ, କାହିଁକିନା ୟା ରେଟ୍ ବି ଟିକେ ହାଇ ରେଟ୍ ଆସେ। ଆମକୁ ନର୍ମାଲି ମାର୍କେଟରେ 2.5 ଟଙ୍କା 3 ଟଙ୍କା ଭିତରେ ବଫେ ପ୍ଲେଟ୍ ଦରକାର ପଡେ। ତ ଆମକୁ ଗ୍ରୀନ କଲରଟା ସବୁବେଳେ ସବୁ ଜାଗାରେ ଆଭେଲେବଲ ରହୁଛି। ଏଇଟା ରହୁଛି ତ ବଫେର। ସେମିତି ଡାଇସ୍କୁ ଚେଞ୍ଜ କରିକି ଆମେ ଯଦି ପ୍ଲେଟ୍ ଅଲଗା ଅଲଗା ବନେଇବାକୁ ଚାହିଁବା କି ଅଲଗା ଅଲଗା ସାଇଜର ଟିଫିନ ପ୍ଲେଟ୍ ହଉ କି ଦନା ଚାହୁଁ କରିପାରିବା। ଏଇଟା ଯେମିତି ଗୋଟେ ସାଇଜ ଆସୁଛି, ଏଇଟା ହେଲା ଆପଣଙ୍କର ଗୁପଚୁପ ଗିନାର। ଏଇଟା 4 ଇଞ୍ଚ ଆସୁଛି ଗୁପଚୁପ ଗିନାର। ୟାଠୁ ଟିକେ ବଡ ସାଇଜ ହେଇଗଲେ ଏଇଟା ଆସିବ ଆପଣଙ୍କର ଯୋଉ ମ୍ୟାରେଜ ମାନଙ୍କରେ ପାଏସ ଫାଏସ ଖାଉଛନ୍ତି, ଏଇଟା 5 ଇଞ୍ଚର। ତାର ଆପଣଙ୍କର ଆଉ ଗୋଟେ ସେମିତି ଏଇଟା 8 ଇଞ୍ଚର ଦନା ଆସୁଛି, ଯୋଉଟା କି ଭୁବନେଶ୍ୱରରେ ବେଶୀ ଚାଲିବ। ଏଇଟା ଆପଣଙ୍କର ଯୋଉ ଆମେ ଖାଉଛନ୍ତି, ଟିଫିନ କରୁଛନ୍ତି ଭୁବନେଶ୍ୱର ସାଇଡରେ, 8 ଇଞ୍ଚର ସେଟା ବେଶୀ ପ୍ରିଫର ହଉଛି। କିନ୍ତୁ ଏଇ ଯୋଉ ସାଇଜର ଦନାଟା ସବୁ ଜାଗାରେ ଚାଲିବନି। ଜଷ୍ଟ ଖାଲି ଭୁବନେଶ୍ୱର କ୍ରସ୍ କରିଗଲା ମାନେ ଆମେ ଯଦି ସେଇ ଯାଜପୁର, ଭଦ୍ରକ ଫଦ୍ରକ ସାଇଡକୁ ପଳେଇବା, ସେଠି 7 ଇଞ୍ଚର ଦନା ଚାଲିବ, ଟିକେ ଛୋଟ ସାଇଜ ଆସିଯିବ। ସେମ୍ ଆପଣଙ୍କର ସେ ଦନାରେ ବି ଯାଉଛି, କିନ୍ତୁ ଏଇଟା 7 ଇଞ୍ଚ, ଜଷ୍ଟ ଟିକେ ଛୋଟ ଆସିଯିବ। ଭୁବନେଶ୍ୱରରେ କିନ୍ତୁ ଏଇଟା ବେଶୀ ଟିକେ ପ୍ରିଫର କରୁଛନ୍ତି। ଟିଫିନ ପ୍ଲେଟକୁ ବି ନେଇକି ସେମିତି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଡିମାଣ୍ଡ ରହୁଛି। ଯେମିତି କି ଆପଣଙ୍କର ଭୁବନେଶ୍ୱର ସାଇଡରେ ଆପଣଙ୍କର ଚାଉମିନ ପ୍ଲେଟ କହିଲେ ଏଇଟା ଚାଲିବ। ଏଇଟା ଟିକେ ବେଶୀ କ୍ୱାଲିଟି ଭଲ ରହୁଛି, ଏଥିରେ ଚାଲୁଛି। କିନ୍ତୁ ଆମେ ବାହାର ଜାଗାକୁ ଯଦି ପଳେଇବା, ଖୋର୍ଦ୍ଧା ହେଇଗଲା, ଗଞ୍ଜାମ ଫଞ୍ଜାମ ସାଇଡକୁ ପଳେଇଲେ ସେ ଟିକେ ରିଙ୍କିଲ ମଡେଲ ଟିକେ ବେଶୀ ଚାଲେ। ରିଙ୍କିଲ ମାନେ ସେ ପ୍ଲେଟର ଟିକେ ଦାଗଟା ଟିକେ କୁଞ୍ଚ କୁଞ୍ଚ ଦାଗ ଆସୁଥିବ। ଏଇଟା ଆସିଗଲା। ସାଇଜ ବି ଅଲଗା ଅଲଗା ଆସୁଛି। ଏଇଟା ଯେମିତି ଗୋଟେ 8 ଇଞ୍ଚର ଆପଣଙ୍କର ରିଙ୍କିଲ ଆସୁଛି, ଏଇଟା ଗୋଟେ 9 ଇଞ୍ଚର ରିଙ୍କିଲ ଆସୁଛି। ଏଇଟା ଚାଉମିନ ସାଇଡ ପାଇଁ, ଆପଣଙ୍କର ଗଞ୍ଜାମ ଫଞ୍ଜାମ ସାଇଡ ପାଇଁ ଚାଉମିନ ଫାଉମିନ ଏଇଥିରେ ବେଶୀ ଚାଲୁଛି। କିନ୍ତୁ ଆମର ଭୁବନେଶ୍ୱରରେ ବି ଆପଣ ନର୍ମାଲି ଧ୍ୟାନ ଦେଇଥିବେ, ଏଇଟା ବେଶୀ ଟିକେ ଚାଲିବ। ସେମିତି ବିରିୟାନୀ ପ୍ଲେଟ୍ ବି ଆସୁଛି ଆପଣଙ୍କର, 10 ଇଞ୍ଚର ଆସିଗଲା ବିରିୟାନୀ ପ୍ଲେଟ୍, ଯୋଉଟା କି ଏଇଟା ଆସୁଛି। ଇଏ ଟିକେ କ୍ୱାଲିଟି ଭଲ ରହୁଛି। ଇଏ ସବୁ ନର୍ମାଲି କଟକ, ଭୁବନେଶ୍ୱର ସାଇଡରେ ବେଶୀ ଚାଲିବ ନା, ଏଠି ଟିକେ ଫାଷ୍ଟ ଫୁଡର ବେଶୀ ଡିମାଣ୍ଡ ରହୁଛି। ଆମେ ଯଦି ଟିକେ ପଳେଇବା ମୟୂରଭଞ୍ଜ, କେଉଁଝର ଫେଉଁଝର ସାଇଡକୁ, ସେଠି ସବୁବେଳେ ଏଇ ଜିନିଷର ଡିମାଣ୍ଡ ରହିବ ବୋଲି ମାନେ ନାହିଁ। ତ ଆମକୁ ମାର୍କେଟ ବି ଦେଖିବାର ଅଛି, ଆମେ କୋଉ ଜାଗାରେ ମେସିନ ପକଉଛନ୍ତି, କୋଉ କଣ କୋଉ ପ୍ଲେଟର ଡିମାଣ୍ଡ ରହୁଛି, ସେଇ ହିସାବରେ ଡାଇସ୍କୁ ଚଏସ୍ କରିବାକୁ ପଡିବ। ନର୍ମାଲି ଦିଟା ଡାଇସ୍ ତ ଫ୍ରି ଆସୁଛି। ଏଇଟା ତ ସବୁ ଜାଗାରେ ଏଇ ସାଇଜଟା ଆପଣଙ୍କର ବଫେ ପ୍ଲେଟର ସାଇଜଟା ଫ୍ରି ଆସୁଛି। ଏଇଟା ତ ସବୁ ଜାଗାରେ ଚାଲିବ। ଏଇଟା କମ୍ପାନୀ ସେଥିପାଇଁ ଫ୍ରି ଦଉଛି। ଆଉ 7 ଇଞ୍ଚଟା ହେଲା ଆପଣଙ୍କର ନର୍ମାଲି ଫ୍ରି ଆସିବ ଦନା, ଯୋଉଟା ଆପଣଙ୍କ ଦହିବରା ଫହିବରା ଖାଉଛନ୍ତି। ଯଦି ଭୁବନେଶ୍ୱର ସାଇଡରେ ରହୁଛି, ଆପଣ ୟା ବଦଳରେ ଆପଣ ଏଇଟାକୁ ବି ପ୍ରିଫର କରିପାରିବେ, ଏଇଟା ଟିକେ ବେଟର ରହିବ। ବାକି ଆମକୁ ଆମ ମାର୍କେଟ ଦେଖିବାର ଅଛି, କଣ କଣ ଚାଲୁଛି, କୋଉ ମାର୍କେଟରେ କୋଉ ଜିନିଷଟା ଚାଲୁଛି, ସେଇ ହିସାବରେ କରିବାର ଅଛି। ଆମେ ଭଲ କ୍ୱାଲିଟି ଦେବାକୁ ଯାଇକି ରେଟ୍ ଯଦି ବଢେଇକି ଦେବା ଜିନିଷଟାକୁ, ତାର କିଛି ଆବଶ୍ୟକତା ନାହିଁ। ନର୍ମାଲି ଚିପ୍ ରେଟ୍ରେ ଲୋକ ଚାହାନ୍ତି କେତେ ଶସ୍ତାରେ ଆମେ ଭଲ ଜିନିଷଟା ପାଇପାରିବା। ଆମକୁ ସବୁବେଳେ ଆମ ମାର୍କେଟକୁ ଧ୍ୟାନ ଦେବାର ଅଛି, କୋଉ ଜିନିଷଟା ଚାଲିଛି, ସେଇ ସେମ୍ ଜିନିଷଟାକୁ ଆଉ ଟିକେ କମ ରେଟ୍ରେ କେମିତି ଦେଇପାରିବା।